କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ପୁଣି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ। ଦିଲ୍ଲୀରେ ଚାଲିଥିଲା କେଉଁ ଡିଲ୍? ବିଜେଡ଼ିରେ ଥମୁନି ଶ୍ରୀମୟୀ ଝଡ଼। ପୁଣି ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ। ପୁଣି ଥରେ ପରୋକ୍ଷରେ ବିଜେଡ଼ିର ଅଘୋଷିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଏହା ସହ ଦଳର ନେତା ଓ କର୍ମୀମାନଙ୍କୁ ପରୋକ୍ଷ ଭାବେ ଚେତାବନୀ ଦେଇଛନ୍ତି। ଶ୍ରୀମୟୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରି କହିଛନ୍ତି ଯେ, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ସନ୍ନ୍ୟାସୀ ଶୁଭଙ୍କର ନୁହେଁ, ଭାରି ଭୟଙ୍କର। କିଛି ମୁହୂର୍ତ୍ତକୁ ଅପେକ୍ଷା କରନ୍ତୁ, ବୁଝିଯିବେ। ତେବେ ଜୟ ଢୋଲକିଆ ବିଜେପିରେ ସାମିଲକୁ ନେଇ ଏପରି କହିଛନ୍ତି କି ଶ୍ରୀମୟୀ? ଅନ୍ୟପଟେ ନିକଟରେ ଏକ ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେବା ସମୟରେ ଶ୍ରୀମୟୀ କହିଥିଲେ ଯେ, ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯଦି ଦଳୀୟ କର୍ମୀ ବିପ୍ଳବ କରିବେ, ତାହେଲେ ଆମ ପରିବାରକୁ ଆଗ ଭଳି ସୁରୁଖୁରୁରେ ଚାଲିବ। ମୋ ବିପ୍ଳବ କେବଳ ତାଙ୍କ ପାଇଁ, ଯାହା ଯୋଗୁଁ ଆମ ଘର ଭାଙ୍ଗିଗଲା ଓ ଆମେ ସରକାରରୁ ଚାଲିଗଲୁ। ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନେତାମାନଙ୍କୁ ପଚାରନ୍ତୁ ଯେ ସେମାନେ ସରେଣ୍ଡର ନା ବିପ୍ଳବ କରିବେ। ମୁଁ କାହାକୁ ଡରୁନାହିଁ। ସେ ଆହୁରି କହିଛନ୍ତି ଯେ, ମାର୍ଚ୍ଚ 8, 2024ରେ ଦିଲ୍ଲୀରୁ ଆତ୍ମଘୋଷିତ ସର୍ବେସର୍ବା ଫେରିଲେ। ସେଠାରେ କ'ଣ କଥା ହେଲେ ଜଣା ନାହିଁ, ହେଲେ ମୋତେ ସନ୍ଧ୍ୟାରେ ଡାକିକି କୁହାଗଲା ଯେ ଆପଣଙ୍କ ସର୍ଭେ ରିପୋର୍ଟ ଠିକ୍ ନାହିଁ। ସେଇ ସର୍ଭେ ରିପୋର୍ଟଟି ଏତେ ଦମଦାର ଥିଲା, ତାକୁ ଏପରି ଜଣେ ଦମଦାର ଲୋକ ଜଣେ କହିଥିଲେ ଯେ ଏତେ ସୁନ୍ଦର ରେଜଲ୍ଟ ଆସିଲା ଓ ଲୋକସଭାରେ 21ରୁ 21 ଆସନ ସଫା ହେଇଗଲା। ଭାରତ ଇତିହାସରେ ଏପରି କୌଣସି ଦଳ ନଥିବ ଯିଏକି ଗୋଟିଏ ସିଟ୍ ପାଇନଥିବ। ମୁଁ ଆଜି ବି କହୁଛି, ବିଜେଡ଼ି ଯେଉଁ ଟ୍ରାକ୍କୁ ବିଚ୍ୟୁତ ହୋଇଯାଇଛି, ଯଦି ଯେଉଁଦିନ ପ୍ରତ୍ୟେକ କର୍ମୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିଜ ନେତାଙ୍କୁ ପ୍ରଶ୍ନ ପଚାରିବେ ଯେ କାହିଁକି ବିଜେଡ଼ିର ସବୁ ନିଷ୍ପତ୍ତି ସେଇ ଅଣଓଡ଼ିଆ ଆତ୍ମଘୋଷିତ ସର୍ବେସର୍ବା ନେବେ ଓ ଏହି ପ୍ରଶ୍ନରେ ଯଦି ନେତାମାନେ ଉତ୍ତର ଦେବାରେ ସକ୍ଷମ ହେବେ, ସେଇଦିନ ବିଜେଡ଼ି ପୁଣି ଥରେ ଟ୍ରାକ୍କୁ ଫେରିଆସିବ ବୋଲି ଶ୍ରୀମୟୀ କହିଛନ୍ତି। ତେବେ ଦେଖାଯାଉ ଆଗକୁ ଶ୍ରୀମୟୀ ବିଜେଡ଼ିର କେଉଁ ପୋଲ୍ ଖୋଲୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।